ଆପଣ ଜାଣିଥିବେ, ଛାତ୍ର ସଂଗଠନ, ବୁଦ୍ଧିଜୀବୀ ସମସ୍ତେ ଶ୍ରେୟ ନେବେ। କାହିଁକି ନା SFI, AISF ସମସ୍ତେ ଛାତ୍ର ସଂଗଠନ ମାନେ ଏକତ୍ର ହୋଇକି ସେ ଯେଉଁ ପ୍ରୋଟେଷ୍ଟ କରିଥିଲେ, ସମସ୍ତେ ସେଠି ମାଡ଼ ଖାଇଥିଲେ, ତ ସମସ୍ତେ ଶ୍ରେୟ ନେବେ। ଆପଣ ବି ଜାଣିଥିବେ, ଏବେ 2-3 ଦିନ ହେବ, ଲଗାତାର 2-3 ଦିନ ହେବ ପିଲାଙ୍କର ପ୍ୟାରେଣ୍ଟସ୍ ମଧ୍ୟ ଯାଉଛନ୍ତି। ତାହେଲେ ଆମେ କେମିତି ଜଣକୁ କେମିତି ଶ୍ରେୟ ଦେବ ଯେ ମୋ ଛୁଆ ଯାହା ବି ହଉ?
ଫଣ୍ଡିଂ କିଏ କରୁଥିଲା? ଚାଇନା କରୁଥିଲା?
ଆଜ୍ଞା, କିଏ କେତେ ପ୍ରକାର କହିବେ। ଆପଣ ଯେଉଁ କହିବେ ମୋତେ ଛୁଆମାନେ ଖାଇବା ପାଉନାହାନ୍ତି, ଯଦି ମୁଁ କିଛି ନେଇକି ଗଲି ହେରି ଆପଣ କମ୍ୟୁନିଷ୍ଟ ବାହାରିଲେ ଭାବିକି ସିଏ ନିଶ୍ଚିନ୍ତ ଚାଇନା ଫଣ୍ଡିଙ୍ଗ ହେଉଥିବ। ଆରେ ଭାଇ, ଟ୍ରୁଥଟାକୁ ଆପଣ କାହିଁ ଯାଉନାହାନ୍ତି? ଯଦି ଆମେ ଚାଇନା ଆମକୁ ଦଉଛି, ରୁଷିଆ, ଆପଣ ଜାଣିଛନ୍ତି କମ୍ୟୁନିଷ୍ଟ 69ଟା ଦେଶରେ ଅଛି ଆଜ୍ଞା। ଯଦି ଆମକୁ ସତରେ ସେମାନେ ଦିଅନ୍ତେ, ଆମେ ସ୍ପ୍ଲେଣ୍ଡରରେ ଯାଆନ୍ତୁ ନା ବା ସ୍କର୍ପିଓରେ ଯାଆନ୍ତୁ, ଆମେ କେଉଁଥିରେ ଯାଆନ୍ତୁ? ଆପଣ ଗୋଟେ ସାଧାରଣ କମନ୍ ସେନ୍ସ ଖଟେଇଲେ, ଯଦି ଆକ୍ଚୁଆଲି ଆମକୁ ବାହାରୁ ଫଣ୍ଡ ଆସୁଛି, ଆପଣ ଯେଉଁ କହୁଛନ୍ତି କମ୍ୟୁନିଷ୍ଟ ଚାଇନା ପଇସା, ତାଙ୍କ ରୁଷିଆ ପଇସା, ୟୁକ୍ରେନ୍ ପଇସା, ଆଜ୍ଞା ସେମାନେ ପଇସା ଦେଲେ ଆମେ ଏଠି ସାଇକେଲ ଧରି, ସ୍ପ୍ଲେଣ୍ଡର ଧରି ବୁଲନ୍ତୁ? ଆପଣ ଗୋଟେ କେମିତି ଆପଣଙ୍କ ମୁଣ୍ଡକୁ ଏଗୁଡ଼ା ଆସୁଛି? ଏ କନସେପ୍ଟଟାକୁ କେମିତି ଲୋକଙ୍କ ପାଖରେ ପହଞ୍ଚଉଛନ୍ତି ଆପଣ? ଯଦି ଆମକୁ ସେଠାରୁ ଫଣ୍ଡ ଆସନ୍ତା, ଆମେ ତ ଏଇଠୁ ମୁଁ ଭାବୁଛି ପିଏମଜି ପର୍ଯ୍ୟନ୍ତ ବୋଧେ ଏରୋପ୍ଲେନରେ ଯାଆନ୍ତୁ। ଆଉ କାହିଁକି ଏଠି ସ୍ପ୍ଲେଣ୍ଡରରେ ଯାଉଛୁ, ଅଟୋ ଭଡ଼ା କରି ଯାଉଛୁ? ଆପଣଙ୍କୁ ଖରାପ ଲାଗୁନି? ଆପଣ ଆଜ୍ଞା, ମୁଁ ସାଧାରଣ ମଣିଷଟେ, ମୁଁ ବାମପନ୍ଥୀ ବିଚାରଧାରା ଲୋକ, ମୁଁ ସମସ୍ତଙ୍କୁ ସମାନ କଥା କୁହେ। ମୋର ଆଜ୍ଞା ପୁଚ୍ଛ 10ଟା ନୁହଁ ନା 20ଟା ମୁଣ୍ଡ, ମୁଁ ଆପଣଙ୍କ ଭଳିଆ ଜଣେ ଲୋକ। ମୋ ଅଧିକାର ସାବ୍ୟସ୍ତ କରିବା ପାଇଁ ମୁଁ ପ୍ରୋଟେଷ୍ଟ କରୁଛି। ଆକୁ ଆପଣ ଯେମିତି ଭାବରେ ଦେଖୁଛନ୍ତି ଦେଖନ୍ତୁ, ମୋର କିଛି ଫରକ ପଡ଼ୁନି। ମୁଁ ଲୋକଙ୍କ ସହିତ ଅଛି, ମୋ ଦଳ ଲୋକଙ୍କ ସହିତ ଅଛି। ଖଟିକିଆ, ମେହନତି, ଛାତ୍ର ସଂଗଠନ ସବୁ ପାଇଁ ବାମପନ୍ଥୀ ଦଳ ଆଗରେ ଥାଏ, ଅଛି, ଆଗାମୀ ଦିନ ରହିଥିବ ମଧ୍ୟ।